କେନ୍ଦ୍ର ସରକାରଙ୍କ ତିନୋଟି କଳା କୃଷି ଆଇନ ବିରୋଧରେ ଦୀର୍ଘଦିନ ଧରି ଦିଲ୍ଲୀରେ ଆନ୍ଦୋଳନ ଜାରି ରହିଥିବା ବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆଇନ ପ୍ରତ୍ୟାହାର ଦାବିରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକ ନିକଟରେ ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ତେବେ ଦୋକାନ ବଜାର, ଅଫିସ ଦପ୍ତର ସମ୍ପୂର୍ଣ୍ଣ ବନ୍ଦ ରହିଛି। କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରି ଚକାଜାମ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ଆଦୌ ସହମତି ହୋଇପାରୁନଥିବାରୁ କୃଷକ ସଂଗଠନଗୁଡ଼ିକ ନିଜ ଆଭିମୁଖ୍ୟ କଠୋର କରିବାକୁ ଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୃଷକ ସଂଗଠନର ନେତା କହିଛନ୍ତି। ଅନ୍ୟପକ୍ଷରେ ତୈଳ ଦର, ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଉପରେ ଏହା ପ୍ରଭାବ ପକାଉଛି। ଯେପର୍ଯ୍ୟନ୍ତ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନର ନେତାମାନେ କହିଛନ୍ତି।
4 ମାସ ଧରି କୃଷକମାନେ ତାଙ୍କର ଯେଉଁ ନରେନ୍ଦ୍ର ମୋଦି ତିନି ଗୋଟି କଳା ଆଇନ ପାରିତ କଲେ, ତାକୁ ବିରୋଧ କରିକି 200ରୁ ଉର୍ଦ୍ଧ୍ୱ ଚାଷୀ ଏଠି ପ୍ରାଣବଳି ଦେଲେଣି। ତଥାପି ସରକାରର କର୍ଣ୍ଣପାତ ହେଉନାହିଁ। ବାରମ୍ବାର ଆଜି ଯେ କେବଳ ଭାରତ ବନ୍ଦ ହେଇଛି ତା ନୁହେଁ, ବହୁବାର ବହୁବାର ସରକାରକୁ ଚେତେଇ ଦେବା ପାଇଁ ଚାଷୀମାନେ ଆନ୍ଦୋଳନରତ ହେଇ ବାରମ୍ବାର ଭାରତ ବନ୍ଦ କରିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଅନଶନ କରିଛନ୍ତି, ଧର୍ମଘଟ କରୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ସର୍ବଭାରତୀୟ କୃଷକ ସଂଗଠନ ତରଫରୁ ଆଜି ବି ଭାରତ ବନ୍ଦ ଡାକରା ଦିଆହେଇଛି। ସେଇ ମୂଳ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ ଯେ କଳା କୃଷି ଆଇନକି ପ୍ରତ୍ୟାହାର କରାଯାଉ। ଆଦାନୀ ଆମ୍ବାନୀ ପ୍ରେମରେ ପଡ଼ିକି ସରକାର ବର୍ତ୍ତମାନ 90 କୋଟି ଚାଷୀଙ୍କର ମୁଣ୍ଡକୁ ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପକାଇ ଦେବା ପାଇଁ ବସୁଧା କରିଛନ୍ତି, ଯାହାକୁ କୃଷକମାନେ ବିରୋଧ କରୁଛନ୍ତି। ଆଉ କୃଷକମାନଙ୍କ ସହିତ ବିଭିନ୍ନ ରାଜନୈତିକ ସଂଗଠନ, ଯେମିତି ଆମେ କଂଗ୍ରେସ ଦଳ ସମର୍ଥନ ଦେଉଛୁ, ସେମିତି ସିପିଆଇ, ସିପିଏମ୍, ବିଭିନ୍ନ ରାଜନୈତିକ ଦଳ, ଅଣରାଜନୈତିକ ଦଳ ଯେଉଁମାନେ କି ସଂଗଠନ, ଚାଷୀ ସଂଗଠନ, ସମସ୍ତେ ୟାକୁ ବିରୋଧ କରୁଛନ୍ତି। ଆମର ଗୋଟିଏ ହିଁ ଦାବି, ଖୁବ୍ ଶୀଘ୍ର ଏ କଳା କୃଷି ଆଇନ ଯେଉଁ ତିନି ଗୋଟି ପାରିତ କରିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ଚାଷୀମାନେ ଯେତେବେଳେ ହିଁ ରାଜରାସ୍ତାକୁ ଆସିବେ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଆଗରେ କାନ୍ଧରେ କାନ୍ଧ ମିଳାଇ ଠିଆ ହେବ।
ସେପରି ନୀଳଗିରି ସହରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଚାଷୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ବୋଲି କହିବା ସହିତ ଦୀର୍ଘଦିନ ଧରି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ନୀଳଗିରିର କଂଗ୍ରେସ, ସିପିଆଇଏମ୍, ସିପିଆଇ ଓ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଭାରତ ବନ୍ଦର ଖୁବ୍ ପ୍ରଭାବ ଦେଖାଦେଇଛି। ଫଳରେ ଉକ୍ତ ସମାବେଶରେ ନୀଳଗିରି କଂଗ୍ରେସର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସଭାପତି ନିରଞ୍ଜନ ବାରିକଙ୍କ ସହିତ ଚାଷୀ ସଂଗଠନର ବହୁ ଚାଷୀ ନେତା ନୀଳଗିରିରେ ଭାରତ ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇ ମୋଦି ହଟାଅ, ଦେଶ ବଞ୍ଚାଅ ନାରା ଦେଇ ଏହାକୁ ସଫଳ କରାଇଛନ୍ତି। ଭଦ୍ରକରୁ ରମେଶ ପାଗଳ, ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।